ହାଇ ଫ୍ରେଣ୍ଡସ୍, ଆଜି ମୁଁ ଅଛି ମେକ୍ସିକୋର ଗୋଟେ ଛୋଟ ସହର ଏନସାନାଡ଼ା, ସେଠିକାର ସୁପର ମାର୍କେଟକୁ ଆସିଛି। ଆଜି ଆମେ ଏଠି ଦେଖିବା ଏଠିକାର ପନିପରିବା, ଫଳ ଏସବୁର ରେଟ୍ କେତେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଠିକାର ଯେଉଁ ଲୋକାଲ୍ କରେନ୍ସି, ସିଏ ହେଉଛି ପେସୋ। ଆଉ ଏଠି ଗୋଟେ ପେସୋ ଇଣ୍ଡିଆରେ 5 ଟଙ୍କା ଭଳିଆ ହେବ, 5ରୁ 6 ଟଙ୍କା ପାଖାପାଖି। ତ ଆପଣମାନେ ଦେଖନ୍ତୁ, ଏଠି ଆଳୁର ପ୍ରାଇସ୍ 10 ପେସୋ, ମାନେ 50 ଟଙ୍କା। ରସୁଣ ପ୍ରାଇସ୍ 90, 89.950 ଟଙ୍କା କିଲୋ। ଆଭାକାଡ଼ୋ ଏଠି 44 ପେସୋ। ତ ଆପଣ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ମାନେ କାକୁଡ଼ି ଏଇଟା, ଇଏ ଏଠିକାର ମେକ୍ସିକାନ କାକୁଡ଼ି। ତ ଏଇ କାକୁଡ଼ିର ପ୍ରାଇସ୍ ରହିଛି 30। ଏଇଟା ଟିକେ ଅଧିକା ଅଛି, 150 ଟଙ୍କା କିଲୋ ପଡ଼ିଗଲା କାକୁଡ଼ି। କୋବିର ପ୍ରାଇସ୍ 13 ପେସୋ। ତ ଲେମ୍ବୁ କେଜି 30, 40, 39.90, 40। ତ 200 ଟଙ୍କା କିଲୋ ଲେମ୍ବୁ। ଆଉ ଇଏ ଦେଖ, ମାନେ ଦେଖୁଛନ୍ତି ନା, ଏ ପିଆଜ ନୁହଁ, ଇଏ ମଣିଷ ମୁଣ୍ଡ ଭାଇ। ଗୋଟା ଗୋଟା ପିଆଜ ବୋଧେ ପାଖାପାଖି 700 ଗ୍ରାମରୁ 800 ଗ୍ରାମ ଭଳିଆ ହେବ। ତ ଆର ପ୍ରାଇସ୍ ରହିଛି 15 ପେସୋ, ମାନେ 75 ଟଙ୍କା। କିଛି ଖରାପ ନାହିଁ। ଟମାଟୋ କିଲୋ ଏଠି ଟିକେ ଅଧିକା ପ୍ରାଇସ୍ ଅଛି, 200 ଟଙ୍କା ଭଳିଆ ଟମାଟୋ କିଲୋ ଅଛି। ଇଏ ଆମର ରେଡ଼୍ ଓନିଅନ୍, ଏ ରେଡ଼୍ ଓନିଅନ୍ର ପ୍ରାଇସ୍ ରହିଛି ପାଖାପାଖି 100 ଟଙ୍କା। କିଛି ଖରାପ ନାହିଁ। ଦେଖୁଛନ୍ତି ନା ଆପଣ, ପୁରା ଇଣ୍ଡିଆ ଭଳିଆ ପୁରା ରେଟ୍ ଅଛି। ଯେଉଁ ପ୍ଲେସ୍ ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ଏନସାନାଡ଼ା, ଯେଉଁଟାକି ଆମେରିକାର ବର୍ଡ଼ରରେ ଅଛି। ଏଠୁ ମାତ୍ର 2 ଘଣ୍ଟାରୁ 3 ଘଣ୍ଟା ମାତ୍ର ସମୟ ଲାଗେ ଏଠି ଆସିବା ପାଇଁ। ତ ଏ ଜାଗାରେ ଆପଣ ଦେଖନ୍ତୁ କେତେ ଶସ୍ତା, କେତେ ଚିପ୍ରେ ଆପଣ ଏଠି ପାଇବେ। ଗାଜର ଏଠି ଦେଖନ୍ତୁ 15 ପେସୋ, 75 ଟଙ୍କା। ଦେଖୁଛନ୍ତି ନା? ପିଜୁଳି 150 ଟଙ୍କା କିଲୋ। ଆଉ କ'ଣ ଖରାପ କିଛି ନାହିଁ, ଇଣ୍ଡିଆ ଭଳିଆ ରେଟ୍ ଅଛି।